ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। Odia short story, subscribe my channel. ସଂସାର ଓ ଈଶ୍ୱର ଧ୍ୟାନ। ଦିନେ ଗୁରୁଙ୍କୁ ତାଙ୍କ ବନ୍ଧୁ ପଚାରିଲେ, ସଂସାର ଭିତରେ ମଜି ରହି ଈଶ୍ୱରଙ୍କୁ ସର୍ବଦା ଧ୍ୟାନ ରଖିବା କ'ଣ ସମ୍ଭବ? ତୁମେ କହୁଥିଲ ଏଇ ଦୁଇଟି କଥା ଏକା ସାଙ୍ଗରେ କରିହେବ, ତାହା କ'ଣ ଠିକ୍? ଗୁରୁ କହିଲେ, ନିଶ୍ଚୟ କରିହେବ। ମୁଁ ଏବେ ଗୋଟିଏ ପରିବାରର ନିମନ୍ତ୍ରଣ ରକ୍ଷା କରି ମଧ୍ୟାହ୍ନ ଭୋଜନ କରିବାକୁ ଯାଉଛି। ମୋ ସହିତ ଆସ, ତୁମକୁ ବୁଝାଇଦେବି। ଦୁହେଁ ଯାଇ ସେହି ଘରେ ପହଞ୍ଚିଲେ। ସେତେବେଳକୁ ଘରେ ବୋହୂ ଏକାକୀ ଥିଲେ। ସେ ରନ୍ଧନରେ ବ୍ୟାପୃତ ଥିଲେ ଏବଂ ରୋଷେଇ ଘର ତଳେ ନିଜ ଛୋଟ ପିଲାଟିକୁ ଖେଳିବାକୁ ଛାଡ଼ି ଦେଇଥିଲେ। ସେ ରୋଷେଇ ଘରେ ନିମଗ୍ନ ଥିଲେ ସେ ସତ, କିନ୍ତୁ ପିଲାଟି ଖେଳି ଖେଳି ଯେତେବେଳେ ରୋଷେଇ ଘର ବାହାରକୁ ଚାଲିଯାଇଥିଲା, ସେ ଦୌଡ଼ି ଆସି ତାକୁ ପୁଣି ରୋଷେଇ ଘର ତାଙ୍କ ପାଖରେ ତଳେ ବସାଇ ଦେଉଥିଲେ। ସେଦିନ ଭୋଜନ ଅତି ସ୍ୱାଦିଷ୍ଟ ହୋଇଥିଲା। ଗୁରୁ ଏବଂ ତାଙ୍କ ବନ୍ଧୁ ପ୍ରସନ୍ନ ଚିତ୍ତରେ ଭୋଜନ ସମାପ୍ତ କରି ଘରକୁ ବାହୁଡ଼ିଲେ। ବାଟରେ ଗୁରୁ ପଚାରିଲେ, ତୁମେ ପ୍ରଶ୍ନର ଉତ୍ତର ପାଇଲ ତ? ତାଙ୍କ ବନ୍ଧୁ କିଛି ବୁଝିପାରିଲେ ନାହିଁ। ଗୁରୁ କହିଲେ, ତୁମେ ଦେଖିଥିବ, ସେ ମାଆଙ୍କୁ ରୋଷେଇରେ ମଜି ରହିଥିଲେ ସତ, କିନ୍ତୁ ପୁଅର ସୁରକ୍ଷା ଚିନ୍ତା ସର୍ବଦା ତାଙ୍କ ଧ୍ୟାନରେ ଥିଲା। ତେଣୁ ସେ ତାକୁ ବାରମ୍ବାର ରୋଷେଇ ଘର ଭିତରକୁ ନେଇ ଯାଉଥିଲେ। ଏଣେ ରନ୍ଧନ ବି ଅତ୍ୟନ୍ତ ଚମତ୍କାର ଥିଲା। ଏଭଳି ଭାବଟିଏ ଆଣିପାରିଲେ ଯାଇ ସଂସାର ଭିତରେ ମଜି ରହି ସୁଦ୍ଧା ତୁମେ ସର୍ବଦା ଈଶ୍ୱରଙ୍କୁ ଧ୍ୟାନରେ ରଖିପାରିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଏକ ନୂଆ ଅଧ୍ୟାୟରେ ଦେଖାହେବା।